ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ଗୋଟେ ମ୍ୟାଜିକ୍ ପାତ୍ର ବିଷୟରେ ବତାଇବାକୁ ଆସିଛି। ତେବେ ମ୍ୟାଜିକ୍ ପାତ୍ର କ'ଣ ନା, କୌଣସି ଗୋଟେ ଜାର୍ ନେବାର ଅଛି, ଗୋଟେ ଗ୍ଲାସ୍ ନେବାର ଅଛି କିମ୍ବା କୌଣସି ଗୋଟେ ଛୋଟ ପାତ୍ର ବି ନେଇପାରିବେ ଆପଣ। ତ ପାତ୍ରରେ ଏମିତି କିଛି ମ୍ୟାଜିକ୍ କରିବା ଯାହାଫଳରେ ଆପଣଙ୍କର ଯାହା ସହିତ ସମ୍ପର୍କ ଖରାପ ଅଛି, ଘର ଭିତରେ ହେଉ, ଘରେ ବାହାରେ ହେଉ କିମ୍ବା ଘରର ପରସ୍ପର ସହିତ ଯଦି କୌଣସି ସମ୍ପର୍କ ଖରାପ ଅଛି, ତେବେ ସମ୍ପର୍କ ଠିକ୍ ହେଇପାରିବ, ପୂର୍ବ ଶତ୍ରୁତା ମିତ୍ରତାରେ କନଭର୍ଟ ହେଇପାରିବ। ତେବେ ଚାଲନ୍ତୁ ପୁରା ମେଥଡ଼ ବତେଇବି, କେମିତି ମେଥଡ଼କୁ ଆପ୍ଲାଏ କରିବାକୁ ପଡ଼ିବ ପୁରା ଡିଟେଲରେ କହିବି। So stay tune. ଏଇ ମେଥଡ଼ରେ ମୁଁ ଆପଣଙ୍କୁ କ'ଣ ବତେଇବାକୁ ଯାଉଛି ନା, ଗୋଟେ ପାତ୍ରକୁ ଆମେ କେମିତି ମ୍ୟାନିଫେଷ୍ଟ କରିବା ଯାହାଫଳରେ ଆମର ଘରର ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ହୋଇପାରିବ। ତେବେ ଯଦି ଲାଗୁଛି ଆପଣଙ୍କୁ ଘରେ ଭାଇ ଭଉଣୀ ହଉ, ବାପା ମା କିମ୍ବା ପରସ୍ପର ସହିତ ସମ୍ପର୍କ ଠିକ୍ ନାହିଁ, ପରସ୍ପରର ସମ୍ପର୍କରେ ମିଠାସ ଆଣିବା ପାଇଁ, ସୁଇଟନେସ୍ ଆଣିବା ପାଇଁ, ପରସ୍ପର ଭିତରେ କ୍ଲୋଜନେସ୍ ବଢ଼ାଇବା ପାଇଁ ଏବଂ ପରସ୍ପରର ଦୂରୀକୁ ଯଦି ଆପଣଙ୍କୁ ଲିଭେଇବାର ଅଛି ଏବଂ ପରସ୍ପରର କ୍ଲୋଜନେସ୍ ବଢ଼ାଇବା ପାଇଁ ଆପଣଙ୍କୁ ଏଇ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟ କ'ଣ ନେବାକୁ ପଡ଼ିବ ନା, ଗୋଟେ ପାତ୍ର ନେବେ, ତାହା ପୁଣି ଇଦର ଷ୍ଟିଲ୍ ହଉ, ମୁଁ ତ ଗୋଟେ ତମ୍ବା ପାତ୍ର ନେଇଛି, ଆପଣ କାଚର ପାତ୍ର ନେଇପାରିବେ ଇନଷ୍ଟିଡ୍ ଅଫ୍ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍କୁ ଛାଡ଼ିକି ଆପଣ କୌଣସି ଗୋଟେ ମେଟାଲିକ୍ ପାତ୍ର କିମ୍ବା ଗୋଟେ ଜାର୍ ହଉ, ଗୋଟେ ଗ୍ଲାସ୍ ହଉ ଆପଣ ନେଇପାରିବେ। ଏବଂ ସେ ପାତ୍ରରେ ଆପଣଙ୍କୁ କ'ଣ କରିବାର ଅଛି ନା, ବହୁତ ଅଳ୍ପ ପରିମାଣରେ କିଛିଟା ପାଣି ନେବାର ଅଛି। ଯେମିତିକି ଆପଣ ଜାଣିପାରୁଛନ୍ତି କି ଏଇ ଭିତରେ ମୁଁ କିଛି ପାଣି ନେଇଛି। ଏବଂ ପାଣିରେ ଆପଣଙ୍କୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ପକାଇବାର ଅଛି ମୁଁ କହୁଛି ନା, ଆପଣଙ୍କୁ ପ୍ରଥମେ ତ କିଛିଟା ଗୋଲାପର ପାଖୁଡ଼ା ନେବାର ଅଛି। ଯଦି ଷ୍ଟ୍ରବେରୀ ନେଇପାରିବେ, ଯଦି ପାଖରେ ଷ୍ଟ୍ରବେରୀ ମିଳିବ କିମ୍ବା ଲିଚୁ ମିଳିବ ଆପଣ ନେଇପାରିବେ, ଯଦି ମିଳୁନି ତାହେଲେ ଠିକ୍ ଅଛି। ତ ନେକ୍ସଟ ଆପଣଙ୍କୁ କ'ଣ ନେବାର ଅଛି ଇନଗ୍ରେଡ଼ିଏଣ୍ଟ ନା, ଆପଣଙ୍କୁ କିଛି ଚିନି ନେବାର ଅଛି। ଗୋଟେ ଚାମଚ ଚିନି ନେବେ ଏବଂ ଗୋଟେ ଚାମଚ ଆପଣଙ୍କୁ ମହୁ ନେବାର ଅଛି। ବାସ୍ ଏତିକି ଆପଣଙ୍କୁ ନେବାର ଅଛି। ଏବଂ ଏବେ ଆପଣଙ୍କୁ ମ୍ୟାନିଫେଷ୍ଟେସନର ମେଥଡ଼ ଆରମ୍ଭ କରିବାକୁ ପଡ଼ିବ। ତେବେ ପାତ୍ରରେ କିଛି ପରିମାଣରେ ପାଣି ଭରିଦେବେ। ପାଣି ଭରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଲାପର ପାଖୁଡ଼ାକୁ ପକାଇବାର ଅଛି, ଚିନିକୁ ଗୋଟେ ଚାମଚ ୟା ଭିତରେ ପକାଇବାର ଅଛି ଏବଂ ମହୁ ଗୋଟେ ଚାମଚ ଏହା ଭିତରେ ପକାଇବାର ଅଛି। ଷ୍ଟ୍ରବେରୀ ହେଉ କିମ୍ବା ଲିଚୁ ହେଉ କିମ୍ବା ଛୋଟ କୌଣସି ବି ଗୋଟେ ଫଳ ଯେଉଁଟାକି ମିଠାସ ବଢ଼ାଏ କିମ୍ବା ଆପଣଙ୍କ ପାଟିକୁ ବହୁତ ସୁସ୍ୱାଦୁ ଲାଗେ, ଫଳର ଗୋଟେ ଟୁକୁଡ଼ା ବି ଆପଣ ଆଣିକି ୟା ଭିତରେ ପକାଇ ପାରିବେ। ଯେମିତିକି ପାଇନାପଲ୍ ହେଉ କିମ୍ବା ଆପଲ୍ ହେଉ, ଏମିତି କୌଣସି ଛୋଟ ଫଳ ଯେଉଁଟାକି ମିଠା ଲାଗୁଥିବ, ସେ ମିଠା ଫଳକୁ ଆପଣ ଆଣିକି ୟା ଭିତରେ ପକାଇ ପାରିବେ। ଏହାପରେ ଆପଣଙ୍କୁ ମେନ୍ ଟେକ୍ନିକ୍ ଏବେ ଆରମ୍ଭ କରିବାକୁ ଅଛି। ଯାହା ସହିତ ସମ୍ପର୍କ ଖରାପ ହେଇଛି ତାର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ହେଉ କିମ୍ବା ବଡ଼ ଫଟୋ ହେଉ ତାହାକୁ ନେବାର ଅଛି। ସପୋଜ ଘରର କାହାର କାହା ସହିତ ଭଲ ପଡ଼ୁନି, ତେବେ କ'ଣ କରିବାର ଅଛି, ଘରର ଯେତିକି ଜଣ ମେମ୍ବର ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଫଟୋ ନେଇଯିବାର ଅଛି। ପାସପୋର୍ଟ ସାଇଜ୍ ଫଟୋ ହେଉ କିମ୍ବା ବଡ଼ ଫଟୋ ଆପଣ ବାହାରେ ଯାଇକି ପ୍ରିଣ୍ଟ ଆଉଟ୍ କରିକି ଆଣିକି ମଧ୍ୟ ତାକୁ ଛୋଟ ସାଇଜ୍ରେ କନଭର୍ଟ କରିକି ତା ଭିତରେ ପକାଇଦେବାର ଅଛି। ଏବଂ ଆପଣ ନିଜର ମଧ୍ୟ ଫଟୋ ୟା ଭିତରେ ପକାଇବେ, କାରଣ ଆପଣଙ୍କର ସମସ୍ତଙ୍କ ସହିତ ଯେହେତୁ ସମ୍ପର୍କ ଠିକ୍ କରିବାର ଅଛି, ତେବେ ଆପଣ ମଧ୍ୟ ଗୋଟେ କ୍ୟାରେକ୍ଟର ରହିବେ ଯାହା ସହିତ କି ସବୁକିଛି ଠିକ୍ ହେବାକୁ ଯାଉଛି। ତେଣୁକରି ଆପଣ ଏଇଠି ଯଦି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ହେଇଥିବେ କିମ୍ବା ହଜବେଣ୍ଡ ୱାଇଫ୍ ରିଲେସନ୍ ପାଇଁ ବି ଯଦି ଏହାକୁ କରିବାକୁ ଚାହିଁବେ, ତେବେ ହଜବେଣ୍ଡ ନିଜର ଫଟୋ ଏବଂ ୱାଇଫ୍ର ଫଟୋକୁ ଆଣିକି ଏ ଭିତରେ ପକାଇ ପାରିବ। ତ ଯଦି ଆପଣ କପୁଲ୍ ହେଇଥିବେ, କପୁଲ୍ ଫଟୋକୁ ମଧ୍ୟ ଏଇଠି ଗ୍ରାଣ୍ଟେଡ୍ କରାଯାଇପାରେ। ତେବେ ଆପଣଙ୍କର ଘରର ସବୁ ମେମ୍ବରଙ୍କର ଫଟୋ ଲାଷ୍ଟକୁ ପକାଇବେ ଏବଂ ପକାଇ ସାରିକି ଆପଣଙ୍କୁ କ'ଣ କରିବାର ଅଛି ନା, ପାତ୍ରଟିକୁ ପୁରା ଭଲ ଭାବରେ ବନ୍ଦ କରିଦେବାର ଅଛି। ଯଦି ଓପନ୍ ପାତ୍ର ବି ଅଛି ଦେନ୍ ପ୍ରୋବ୍ଲେମ୍ କିଛି ନାହିଁ। ଆପଣଙ୍କୁ ଏଇ ମେଥଡ଼କୁ କେମିତି କରିବାର ଅଛି ମୁଁ କହୁଛି। ଆପଣଙ୍କୁ 7 ଦିନ କାଳ, 7 ଡେଜ୍ ଆପଣଙ୍କୁ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟ କହିଲି ସେ ଇନଗ୍ରେଡ଼ିଏଣ୍ଟ ସେଇ ପାତ୍ର ଭିତରେ ପକାଇକି ଆପଣଙ୍କୁ 7 ଦିନ କାଳ ଏହାକୁ ଏଇ ପାତ୍ରକୁ ଚନ୍ଦ୍ର କିରଣରେ ରଖିବାର ଅଛି। ରାତି ଶୋଇବା ଆଗରୁ ପାତ୍ରକୁ ଚନ୍ଦ୍ର କିରଣରେ ରଖିବେ ଏବଂ ସକାଳୁ ଉଠିକି, ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିକି କ'ଣ କରିବାର ଅଛି ନା, ପାତ୍ରକୁ ନିଜ ଘର ଭିତରକୁ ନେଇ ଆସିବାର ଅଛି। 7 ଡେଜ୍ ପର୍ଯ୍ୟନ୍ତ ପାତ୍ରଟିକୁ ଆପଣଙ୍କୁ ଚନ୍ଦ୍ର କିରଣରେ ରଖିବାର ଅଛି। ଯଦି ଚନ୍ଦ୍ର କିରଣ କୌଣସି ଦିନ ଆସିନି, ଯଦି ମେଘ ବି ହେଇଛି ତାହେଲେ ଚଳିବ, କିଛି ନାହିଁ, କିନ୍ତୁ ବାହାରେ ନେଇକି ଆପଣଙ୍କୁ 7 ଡେଜ୍ ରଖିବାର ଅଛି। ମାନେ ନାହିଁ କି ସବୁଦିନ ଚନ୍ଦ୍ରକିରଣ ଥିବ, ବର୍ଷା ଦିନ ଚାଲିଛି, କେଉଁଦିନ ମେଘ ଥିବ, it's okay. 7 ଦିନ କାଳ ରାତିରେ ଆପଣଙ୍କୁ ବାହାରେ ନେଇକି ରଖିବାର ଅଛି। ଅମାବାସ୍ୟାରେ ଏଇ ମେଥଡ଼କୁ କରିବାର ନାହିଁ। ଯଦି ଏଇ 7 ଡେଜ୍ ଭିତରେ ଅମାବାସ୍ୟା ପଡ଼ୁଥିବ ବି କରିବେନି, ଅମାବାସ୍ୟା ଛଡ଼ା ଅନ୍ୟ ଦିନ 7 ଦିନ ଦେଖିକି ଆପଣଙ୍କୁ ଏଇ ମେଥଡ଼କୁ ଆପ୍ଲାଏ କରିବାକୁ ଅଛି। ତେବେ 7 ଦିନ ଏଇ ପାତ୍ରକୁ ଚନ୍ଦ୍ରକିରଣରେ ରଖିଲା ପରେ ଆପଣ କ'ଣ କରିବେ ନା, 7 ଡେଜ୍ ଦିନ ଆଣିବେ, ଏଇ ପାତ୍ରଟିକୁ ହାତରେ ଧରିବେ। ଯେଉଁ ଯେଉଁ ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଠିକ୍ ନାହିଁ କିମ୍ବା ଯେଉଁ ବି ପର୍ସନ୍ ଯାହାର ଫଟୋ ଏଇ ଭିତରେ ଅଛି, ସେଇ ଫଟୋ ଭିତରେ ଥିବା ମଣିଷକୁ ଭିଜୁଆଲାଇଜ୍ କରନ୍ତୁ ଏବଂ ପୂର୍ବବତ୍ ପୂର୍ବ ଭଳି ଆପଣଙ୍କର ସମ୍ପର୍କ ସବୁକିଛି ଠିକ୍ ହୋଇସାରିଛି, ତାଙ୍କ ସହିତ ସମ୍ପର୍କର ତିକ୍ତତା କମିଯାଇଛି ଏବଂ ପରସ୍ପର ଭିତରେ କ୍ଲୋଜନେସ୍ ବଢ଼ିସାରିଛି, ପରସ୍ପର ସହିତ ଭଲରେ କଥା ହେଉଛନ୍ତି, ଡେଲି ଫୋନ୍ରେ ଗପୁଛନ୍ତି, ଏମିତି କିଛି ପଜିଟିଭ୍ ଆଫର୍ମେସନ୍ ୟା ଭିତରେ ମ୍ୟାନିଫେଷ୍ଟ କରିବେ। ଏବଂ ସେଇ ପାଣି ସହିତ ଯେଉଁ ଫଟୋ ଏବଂ ଯାହା ଯାହା ଇନଗ୍ରେଡ଼ିଏଣ୍ଟ ୟା ଭିତରେ ପକାଇଥିବେ, ଆପଣଙ୍କୁ କ'ଣ କରିବାର ଅଛି ନା, ଘର ପାଖରେ ଥିବା ଗୋଟେ ବଡ଼ ଗଛ ହଉ କିମ୍ବା ଛୋଟ ଗଛ ହଉ, କେଉଁ ବି ଗଛ ହଉ, ବଡ଼ ସାଇଜ୍ର ଗଛ ହେଉ କିମ୍ବା ଛୋଟ ସାଇଜ୍ର ଗଛ ହେଉ କିମ୍ବା ତୁଳସୀ ଚଉରା ପାଖରେ ବି, ତୁଳସୀ ଚଉରା ଉପରେ ନହେଲେ ବି ତୁଳସୀ ଚଉରା ପାଖରେ ନେଇକି ଆପଣ କ'ଣ କରିବାର ଅଛି ନା, ଏଇ ଯେଉଁ ଇନଗ୍ରେଡ଼ିଏଣ୍ଟ ୱିଥ୍ ଫଟୋ ଆଉ ଯାହା ବି ଆପଣ ତା ଭିତରେ ରଖିଥିବେ ତାକୁ ନେଇକି ବାହାରେ ଢାଳି ଦେଇକି ପାତ୍ରଟିକୁ ପୁରା ଖାଲି କରିଦେଇକି ଆସିବାର ଅଛି। ଏବଂ ଆସି ସାରିକି ଆପଣଙ୍କୁ କ'ଣ କହିବାର ଅଛି? Thank you universe, thank you universe, thank you universe. ଦେଖିବେ ଯେଉଁ ପର୍ସନମାନଙ୍କ ସହିତ ଆପଣଙ୍କର ଝଗଡ଼ା ଅଛି, ତିକ୍ତତା ଅଛି, ସମ୍ପର୍କରେ ଖରାପ ହେଇଛି, ସମ୍ପର୍କ ଖରାପ ହୋଇକି ଅଛି, କେତେ ଶୀଘ୍ର ଆପଣଙ୍କର ସମ୍ପର୍କ ଠିକ୍ ହୋଇଯିବ ଏବଂ ପରସ୍ପର ସହିତ ଅଣ୍ଡରଷ୍ଟାଣ୍ଡିଂ ଗ୍ରୋ ହୋଇଯିବ, ଆପଣ କେବେ ହେଲେ ବିଲିଭ୍ କରିନଥିବେ। ଜେନେରାଲି ଆପଣଙ୍କ ଲାଇଫ୍ରେ ବିଜନେସ୍ରେ ହେଉ, ଏଜୁକେସନ୍ରେ ହେଉ, ଫ୍ରେଣ୍ଡସିପ୍ରେ ହେଉ, ବହୁତ ସାରା ତିକ୍ତତା ଆସିଯାଏ ସମ୍ପର୍କରେ, ସମୟକ୍ରମେ ତାହା ମଧ୍ୟ ଠିକ୍ ହୋଇଯାଏ। ତେବେ ଯଦି ଆପଣ ଏଇ ମେଥଡ଼କୁ ଆପ୍ଲାଏ କରୁଛନ୍ତି, ଖୁବ୍ ଶୀଘ୍ର ସମୟ ଥାଉ ଥାଉ ପରସ୍ପର ଭିତରେ ଥିବା ତିକ୍ତତା ଠିକ୍ ହୋଇପାରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ହେଉ ଏ ଭିଡ଼ିଓର ଲିଙ୍କକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ ଏବଂ ଅନ୍ୟର ବେନିଫିଟ୍ରେ ମଧ୍ୟ ଏଇ ଭିଡ଼ିଓକୁ ଆପଣ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।